ହେଲେ 18ଟା ଏଲିମେଣ୍ଟ ପରା ଆଜ୍ଞା, ଗୋଟେ ଗୋଟେ। ହଁ, 118ଟା ବାହାରି ଯାଉଛି। ଜଏଣ୍ଟ ହେଇଯାଉଛି ନା।
କେତେ ସାର୍ ଏଇଟା? 40,000?
40,000 ଦିଆଗଲା ପରା।
ଇଣ୍ଟରନାଲ।
ଆଉ ଥରେ ଚିଠି କଲେ ସେ 40,000 ଦିଆହବ।
ଇଣ୍ଟରନାଲ।
ତାଙ୍କେ ଟେଣ୍ଡର ଦେଇକିରି ଆଣିବେ। ବଢ଼ିଆ ହେଇଛି। ଚାରା ତିଆରି କରିବାକୁ ନାଇଁ ଆଜ୍ଞା, ବକ୍ସ ବକ୍ସ ହେଇଛି। ଇଆଡ଼ୁ ଲକ୍ ହବ, ଇଆଡ଼ୁ ଲକ୍। ସାଇନ୍ସ ଷ୍ଟୁଡେଣ୍ଟ ହେଇକି 3 ରହୁଛି। ପିଲା ସାଇନ୍ସ ଆଜ୍ଞା।
+2 ସାଇନ୍ସ।
+2 ସାଇନ୍ସ ତ ଭଲ ଆଉ।
ଦେଖନ୍ତୁ ସାର୍, ବାହାରିଲା ଦେଖନ୍ତୁ ସାର୍।
ଆମର 5T school ସମୟରେ ଲାଗିଛି ମ୍ୟାପ୍ ଜାଗାରେ।
ସାର୍, ଚିତ୍ର ସହ ଦେଇଛି ସବୁ।
ହଁ, ଏଇଟା କହୁଛି ଆଜ୍ଞା, ଏଇଟା ମୁଭ୍ ହବ, ବୁଝିଲେ କି?
ହଁ।
ମୁଁ ଦେଖିଛି ସେଇଟା ଆଉ କୁପମରେ ଏଇଟା ମୁଭ୍ ହୁଏ ଆଜ୍ଞା। ଆଉ ପ୍ରପର୍ଟିଟା କହିବ ଓସ୍ମୋନିୟମ, ଆଉ ଏଇଟା ଗିରି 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 ବୁଲୁଥିବ।
ଆଚ୍ଛା।
ଆଜ୍ଞା, ଏଇଟା ମୁଭେବଲ୍ ନା ଏଇଟା ହେଲେ ଏଇଟା ଅଲଗା ଅଲଗା ଆଜ୍ଞା।
ଆଉ ଦେଖିବେ କେମିତି ହେଲେ ପିଲାଙ୍କୁ?
ବାହାର କରି ଦେଖି, ଏଇଟା ପିଲା।
ଏଇଟା ବାହାର କରିକି ଦେଖା।
ଆଚ୍ଛା, ବାହାର କରିକି ଦେଖିବା।
ମୁଁ ଯୋଉ ଭାବୁଥିଲି ସେଇଟା ନାହିଁ, ସେଇଟା ଆଜ୍ଞା ଷ୍ଟାଣ୍ଡରେ ଅଛି।
ହଁ ହଁ
ଷ୍ଟାଣ୍ଡ ଭଳିଆ ଅଛି, ରଡ୍ ଲାଗିଛି ଆଜ୍ଞା, ସେଠି ଦେଖନ୍ତୁ, ବୁଝିଲେ?
ଆଜ୍ଞା ସାର୍।
ଏଇଟା ରଡ୍ ଲାଗିଛି, ଏଇଟା ଖାଲି ଏମିତି ମୁଭ୍ ହବ।
ଆଚ୍ଛା।
ବୁଲେଇ ବୁଲେଇ।
ହଁ, ବୁଲେଇ ବୁଲେଇ ଦେଖି ହେବ 3D ମଡ଼େଲଟା ପୁରା।
ନବୀନ ବାବୁ ପଢ଼ାଇ ବାହାରିଗଲା ଉପରେ ଆଉ।
Periodic table elements.
ଅନ୍ୟ ସ୍କୁଲରେ ଲାଗିଗଲାଣି 4 ମାସ ହେଲା।
ହଁ ନା?
ଲାଗିଗଲା।
ଆମରି ସ୍କୁଲଟା।
ତା ଭିତରେ ଆଜ୍ଞା ଏଇଟା ଏଇଠି ରହୁଛି, ତା ଭିତରେ ପିଲା କାହିଁକି ଏଇଟା ଦେଖିବେ ପ୍ରପର୍ଟିଟା। ଓ ସାଇଣ୍ଟିଷ୍ଟ ବାହାର କରିଥିଲେ, କୋଉଠି ବ୍ୟବହାର ହେଇଛି।
ଏଟା କ'ଣ ସ୍କାଣ୍ଡିୟମଟା? ସ୍କାଣ୍ଡିୟମ।
ସାଇକେଲରେ ବ୍ୟବହାର ହେଇଛି।
ଭଲ ଆଉ।
ବୁଝିଲେ? ଆଟମିକ୍ ନମ୍ବରଟା ଘୁଡ଼ି ଯାଉଛି ଆଜ୍ଞା ରଖିଲେ। ନମ୍ବରଟା ବାହାରୁଛି।
ସେଇଟା ଭୁଲ ହେଇଛି sir, manganese, iron, cobalt, nickel, copper, zinc. ତ ଫାଇନାଲି ପିରିୟଡ଼ିକ୍ ଟେବୁଲ୍ ଇନଷ୍ଟଲ୍ ହେଇଗଲା ଆମର ସାଇନ୍ସ ଲ୍ୟାବ୍ରେ। ଚାଲନ୍ତୁ।